ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ ସୂଚନା। ତ ପ୍ରକୃତରେ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଏଇଟା ହେଉଛି ଆପଣଙ୍କର ନୋଟିସ୍ଟା ଅଲରେଡ଼ି ଆସିଛି, କିନ୍ତୁ ଆଗକୁ କେଉଁ ଷ୍ଟେପ୍ ୱାଇଜ୍ ଆସିବ ଏବଂ କେଉଁଥିରେ ଆସିବ ଦେଖିବାର। ଯେମିତିକି ସ୍କ୍ରିନ୍ ଉପରେ ଆପଣଙ୍କର Government of Odisha ST and SC Development M and BCW Department ତରଫରୁ ରହିଛି। ତ ଡେଟେଡ଼ ଦେଖିପାରୁଥିବେ, 13 ସେପ୍ଟେମ୍ବର ମଧ୍ୟ ଆପଣଙ୍କର ରହିଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, 13 ସେପ୍ଟେମ୍ବର 2023ରେ ଆପଣଙ୍କର ଯେଉଁ ନୋଟିସ୍ ଡେଟ୍ ରହିଛି। ପ୍ରକୃତରେ SSD ବା SC ST development ସ୍କୁଲର ଯେଉଁ ରିକ୍ରୁଟମେଣ୍ଟ ରହିବ ଆଗକୁ, ତା ପାଇଁ କିଛି ଯେଉଁ ଜାରି ରହିଛି ସୂଚନା ଦେଖିପାରିବେ। ଠିକ୍ ଅଛି। ତ ଆଗରୁ ମଧ୍ୟ ବି ଏମିତି ରିସେଣ୍ଟଲି ଯାଇଥିଲା ଯେଉଁ ରିକ୍ରୁଟମେଣ୍ଟ SSD ତରଫରୁ, ତ ଆଗକୁ ପୁଣି ଆସିବାକୁ ଯାଉଛି। ତ ସେଇ ଆସିବାକୁ ଯାଉଥିବା ନୋଟିସ୍ ଅନୁଯାୟୀ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ନିଆଯିବ, ସେ ସମୟରେ କିଛି ସୂଚନା ରହିଛି। ତ ଦେଖନ୍ତୁ କ'ଣ ରହିଛି ଡିଟେଲ୍ସ, ଆମେ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ ଦେଖିବା। ତ ସବଜେକ୍ଟ ଦେଖିବାର ଯେମିତିକି ସବଜେକ୍ଟ କ୍ରିଏସନ୍ ଅଫ୍ 5530 ରେଗୁଲାର। ଦେଖନ୍ତୁ, ଗୋଟେ ଖୁସିର କଥା ଯେ ଏଇଟା ଆପଣଙ୍କର ଯେଉଁଟା ବି ରିକ୍ରୁଟମେଣ୍ଟ ନିଆଯିବ, ସେଟା ଆପଣଙ୍କ ରେଗୁଲାର ବେସିସ୍ରେ ହେବ। ତ ପୂର୍ବରୁ ଯେଉଁମାନେ ବି ରିକ୍ରୁଟମେଣ୍ଟ ଅନୁଯାୟୀ ବା ଏନଗେଜ୍ ହେଇଛନ୍ତି, ସେମାନଙ୍କର କଣ୍ଟ୍ରାକ୍ଚୁଆଲ୍ ଥିଲା। ତ ବର୍ତ୍ତମାନ SS ଯେଉଁ ଶିକ୍ଷା ସହାୟକ ଥିଲା, ବର୍ତ୍ତମାନ କହିବା ପାଇଁ ଗଲେ କ'ଣ ନା ବର୍ତ୍ତମାନ ସେମାନେ ଅଲରେଡ଼ି ରେଗୁଲାର ହେଇଗଲେଣି। ତ ବର୍ତ୍ତମାନ କୌଣସି ଭେକେନ୍ସି ନାହିଁ, କିନ୍ତୁ ଅପକମିଂ ଭେକେନ୍ସି ରହିଛି। ତ ଏଇଟା ଆମେ ଏଇ ଅର୍ଥରେ ବି କହିପାରିବା ଯେ ଏଇଟା ଆପଣଙ୍କର ଆଗକୁ ଭେକେନ୍ସି ଆସିବାକୁ ଯାଉଛି, ଯେଉଁଟାକି ଟୋଟାଲ୍ ଉପରେ 5530 ରେଗୁଲାର ପୋଷ୍ଟ। କ'ଣ ରହିଛି ନା ସେବକ ସେବିକା MCTs in the schools of ST and SC development, okay. ତ ହେଭିଂ ଏଲିମେଣ୍ଟାରୀ କ୍ଲାସେସ୍, ଅର୍ଥାৎ ଆପଣ ସେଇ ଟିଚରସିପ୍ ପାଇଁ ରହୁଛି। ଠିକ୍ ଅଛି, କିଛି ବି ଅସୁବିଧା ନାହିଁ। ତ ଦେଖନ୍ତୁ, ଯଦି ଦେଖିପାରୁଥିବେ, ଶିକ୍ଷା ସହାୟକ ପୋଷ୍ଟ କ୍ରିଏଟେଡ଼ ଭାଇଟ୍ ନମ୍ବର ଏତିକି, ଡେଟେଡ଼ 29/8/11ରେ ଆସିଥିଲା, ପୁଣି 13ରେ ବି ଆସିଥିଲା। ଠିକ୍ ଅଛି, 12 4 13, 14 ତ ତା ଅଲଗା କଥା। ସେମାନେ ଯେଉଁମାନେ ବି ଥିଲେ, ସେମାନଙ୍କର ଅଲରେଡ଼ି ରେଗୁଲାର ହେଲାଣି। ତ ବର୍ତ୍ତମାନ ଅଛି ଆପଣ creation of 5530 regular post under SC, ST and SC Development and BCW Department, the cadre strength of elementary teachers in different districts increase to 11,389. Okay, elementary teacher in different districts increase to, okay. ବର୍ତ୍ତମାନ ବଢ଼ିଯାଇଛି, ଯେଉଁଟାକି କହୁଛି କ'ଣ ବଢ଼ିଯାଇଛି ଦେଖନ୍ତୁ, upon creation of 5530 regular post under ST and SC ଡେଭଲପମେଣ୍ଟରେ ଯେଉଁଟାକି କ୍ରିଏଟ୍ ହେବାକୁ ଯାଉଛି, ତା cadre strength of elementary teachers in different district total ଉପରେ ଆମର 11,389ଟା ପୋଷ୍ଟ ଆବଶ୍ୟକତା, ମାନେ ଯେଉଁ ବଢ଼ିଲା ପରେ ଆବଶ୍ୟକତା ଏତିକି ଅଛି। ଠିକ୍ ଅଛି। କିନ୍ତୁ ଆପଣଙ୍କର ବର୍ତ୍ତମାନ ଯେଉଁ କ୍ରିଏସନ୍ ହେବାକୁ ଯାଉଛି 5530ଟା ରେଗୁଲାର ପୋଷ୍ଟ। ଓକେ, ସେତିକି ଭିତରେ ଦେଖନ୍ତୁ, 4000 ସବୁ ଦେଇ ଡିଟେଲ୍ସ ଆମେ ଆବଶ୍ୟକତା ନାହିଁ, କାହିଁକି ଭିଡ଼ିଓ ଆମେ ଅଧିକ ସମୟ ଆମେ ଲମ୍ବା କରିବା। ଯଦି PDF format ପାଇବାକୁ ଚାହୁଁଛନ୍ତି, ନିଶ୍ଚୟ PDF format ଆପଣ ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇ ଦିଆଯିବ, ସେଥିରେ ଆପଣ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ, ମଧ୍ୟ ସେଠି ପ୍ରୋଭାଇଡ଼ କରିଦେବି। ଓକେ, PDF format ପାଇପାରିବେ। How there is no scope for engagement of Shiksha Sahayak in the schools of ST SC Development MC Department. Okay, ଦେଖନ୍ତୁ, କ୍ଲିୟର ଲେଖା ହେଇଛି, ବର୍ତ୍ତମାନ କୌଣସି ସ୍କୋପ୍ ନାହିଁ ଆପଣଙ୍କର ରିକ୍ରୁଟମେଣ୍ଟର। କିନ୍ତୁ ସେବକ ସେବିକା MC teacher shall be paid their salary. ଦେଖନ୍ତୁ, ସାଲାରୀ ଆପଣଙ୍କ ରେଗୁଲାର ବେସିସ୍ ରହିବ, ଯେଉଁଟାକି ORSP 17 roll ଅନୁଯାୟୀ 23,600 ରହିବ, 74,800। ବହୁତ ଭଲ ପେମେଣ୍ଟ ରହିଛି। ଓକେ, ତ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯେତେବେଳେ ବି ଆପଣଙ୍କର ଲାଟେଷ୍ଟ ଅପଡ଼େଟ୍ ଆସିବ, ନିଶ୍ଚୟ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ଜଣାଇ ଦିଆଯିବ। Okay, newly created 5530 regular Sevak Sevika teacher post shall be filled up in the five requirement year. Okay, ତ 5 ବର୍ଷରେ ଫିଲ୍ଅପ୍ ହେବ 5530, ଯେଉଁଟାକି 1106 ଲେଖା ପ୍ରତି ବର୍ଷକୁ ରିକ୍ରୁଟମେଣ୍ଟ କରାଯିବ। This has been occurred in the by finance department their OSWSC file. Okay, ତ ଆମେ ଯିବା ବର୍ତ୍ତମାନ ଯେଉଁ ପୋଷ୍ଟ ୱାଇଜ୍ କେତେ କ'ଣ ରହିଛି, ସେ ବିଷୟ ଟିକେ ଦେଖିବା। ଟିକେ ମୁଁ ଦେଖୁଛି ଆପଣଙ୍କୁ। ହଁ, ଦେଖନ୍ତୁ, ବର୍ତ୍ତମାନ ଇନକ୍ରିଜ୍ ହେଇକି ଯେଉଁ 11,389 ପୋଷ୍ଟ ହେଇଛି, ସେଇଟା ଦେଖନ୍ତୁ, ଦେଖିବା ଟିକେ ବର୍ତ୍ତମାନ। ରେଗୁଲାର ସେକ୍ସନ୍ ପୋଷ୍ଟ ଏତିକି ଦେଖନ୍ତୁ, ଦେଖିପାରୁଥିବେ, ସେବକ ସେବିକା ଅନୁଗୁଳରେ। ଓକେ, ଆଚ୍ଛା, 3 ସେବକ ସେବିକା ପୋଷ୍ଟ ବର୍ତ୍ତମାନ ପାଇଁ ଯେଉଁଟାକି ଦେଖିବା ହେଲା, ଅନୁଗୁଳରେ 144ଟା, ବାଲେଶ୍ୱରରେ 100ଟା, ଏମିତି ଦେଖିପାରୁଥିବେ। ICT ବାଲା ଦେଖିପାରୁଥିବେ ଏଠି ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ଏତିକି ଅଛନ୍ତି। ହେଲା, ରେଗୁଲାର ସ୍ୟାଙ୍କସନ୍ ପୋଷ୍ଟ ଏତିକି, ରେଗୁଲାର ସେବକ ପୋଷ୍ଟ ଏତିକି, ନମ୍ବର ଅଫ୍ ଶିକ୍ଷା ସହାୟକ ପୋଷ୍ଟ ଇୟର୍ଲିୟର ଆଗରୁ ଥିଲେ ଏତିକି। କତିକି ଦେଖିବା ଏଠି 8388। ଠିକ୍ ଅଛି। ବର୍ତ୍ତମାନ 5500 859। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଟୋଟାଲ୍ ରେଗୁଲାର ପୋଷ୍ଟ ସ୍ୟାଙ୍କସନ୍ ହେଇଛି ଏତିକି, 6 ପ୍ଲସ୍ 7କୁ ମିଶିକି। ଅର୍ଥାତ୍ ଆପଣଙ୍କର ଟୋଟାଲ୍ ସ୍ୟାଙ୍କସନ୍ ପୋଷ୍ଟ 6 ନମ୍ବର ପାରାରେ ଏତିକି ଥିଲା, 7 ନମ୍ବର ଯେତିକି ଥିଲା, ତାର ଟୋଟାଲ୍ ଉପରେ ଏଡ଼୍ କରିକି ଆପଣଙ୍କର 8 ନମ୍ବର ପାରା ହେଇଛି। ବା ଏଇଟା ଯଦି ଦେଖିବା ମାନେ 5859ଟି। ତା ବ୍ୟତୀତ ଆପଣଙ୍କର ଦେଖିବା ପାଇଁ ଗଲେ ଯେଉଁ ନ୍ୟୁ ପୋଷ୍ଟ ନାଉ କ୍ରିଏଟେଡ଼୍ କେତେ ହେଇଛି, ପୋଷ୍ଟ କ୍ରିଏଟ୍ ହେଇଛି, କ୍ରିଏଟ୍ ହେଇଛି ପୋଷ୍ଟ ବର୍ତ୍ତମାନ 5530ଟା କ୍ରିଏଟ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଏତିକି ଯେଉଁ 5859 ଜଣ ରେଗୁଲାର ଅଛନ୍ତି କର୍ମରତ ବା କାର୍ଯ୍ୟରତ, 5530 ଯେଉଁ ଇନକ୍ରିଜ୍ ହେଲା ପରେ, ମିନ୍ସ ଆପଣଙ୍କର ନ୍ୟୁ ପୋଷ୍ଟ କ୍ରିଏଟ୍ ହେଲା ପରେ ଆବଶ୍ୟକତା ଟୋଟାଲ୍ ଉପରେ ରହିଛି କେତେ? 11,390 ପୋଷ୍ଟ ରହୁଛି। ତ ସେଇଗୁଡ଼ାକୁ ଆପଣଙ୍କର ଆସନ୍ତା ଯେଉଁ ଅପକମିଂ ଇୟର୍ରେ ତାକୁ ଫିଲ୍ଅପ୍ କରାଯିବ। ଠିକ୍ ଅଛି। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ଯେଉଁମାନେ ବି ଆପଣଙ୍କ ଇଚ୍ଛୁକ ପ୍ରାର୍ଥୀ, ଯେଉଁମାନେ ବି କମ୍ପ୍ଲିଟ୍ କରି ଅଛନ୍ତି ଏବଂ ଇଚ୍ଛୁକ ଅଛନ୍ତି ଯେ ଆମେ ଏସ୍ଏଟିରେ ସର୍ଭିସଟେ କରିବୁ, ତ ସେମାନଙ୍କୁ ମୁଁ ଏତିକି କହିବି, ସେମାନେ ପ୍ରିପାରେସନ୍ ତ ନିହାତି କରୁଥିବେ, ତା ସହିତ କିଛି ନା କେହି କେହି କିଛି ସ୍କୁଲରେ ମଧ୍ୟ ଏନଗେଜ୍ ଥିବେ। ତ ନିଶ୍ଚୟ ଆପଣଙ୍କର ପଢ଼ା ସହିତ ଟଚ୍ରେ ଥାଆନ୍ତୁ। ନିଶ୍ଚୟ ଆପଣଙ୍କର ତ ଅପକମିଂ ଇୟର୍ ତ ଆସୁଛି ଅଲରେଡ଼ି ଖୁବ୍ ଶୀଘ୍ର, ମିନ୍ସ ଆପଣଙ୍କର 24, ତ ହୁଏତ 24ରେ ଆସିବାର ସମ୍ଭାବନା ବି ରହିଛି। ଠିକ୍ ଅଛି, ଓକେ। ପ୍ରତିବର୍ଷକୁ ଆସିବ 11 ସମଥିଙ୍ଗ। ଠିକ୍ ଅଛି। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ। ଓକେ।